କୁଆଡ଼େ ଯାଉଛନ୍ତି? ଆଁ, କୁଆଡ଼େ ଯାଉଛନ୍ତି ଆମେ? ହଁ, ଜୋରେ କହ। ହଉ, ଆଉ ବର୍ତ୍ତମାନ ଦୁର୍ଗାଙ୍କ ପାଖକୁ ଯାଉଛୁ, ଦୁର୍ଗା ଠାକୁର ଦେଖିବା ପାଇଁ। ତାପରେ ବର୍ତ୍ତମାନ ତା ପରର ଭିଡ଼ିଓ ଦେଖାଯିବ। ଯାଉ, ବର୍ତ୍ତମାନ ଆମେ ବୋଉ ଆଉ ମୁଁ ଆସି ଠାକୁରଙ୍କ ପାଖରେ ପହଞ୍ଚି ଯାଇଛୁ। ବୋଉ ବର୍ତ୍ତମାନ ଭିତରକୁ ହେଇ ଯାଉଛି। ବର୍ଷା ତ ଜୋର ହେଉଛି, ଭିତରେ ପୁରା ଲୋକ ଜୋର ଅଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସି ରସୁଲଗଡ଼ ଦୁର୍ଗା ପୂଜା କମିଟି ପାଖରେ ପହଞ୍ଚି, ଯେଉଁ ବଡ଼ ତୋରଣ ରହିଛି ରସୁଲଗଡ଼ର, ସବୁଠୁ ଭୁବନେଶ୍ୱର ସବୁଠୁ ବଡ଼ ତୋରଣ ରସୁଲଗଡ଼ ଦୁର୍ଗା ପୂଜା କମିଟି। ଟ୍ରାଫିକ୍ ତ ପୁରା ଜାମ୍ ରହିଛି। ମୁଁ ତଥାପି ଚେଷ୍ଟା କରୁଛି ଟ୍ରାଫିକ୍ କ୍ରସ୍ କରି ଆପଣମାନଙ୍କୁ ଦେଖାଇବା ପାଇଁ। କେତେ ଗାଡ଼ି ଦେଖନ୍ତୁ, ତାକୁ ଟିକେ ରୋଡ଼ କ୍ରସ୍ କରିକି ଯିବା ପାଇଁ ଅସୁବିଧା ହଉ, ତଥାପି ମୁଁ ଟୋଟାଲ୍ ଉପରେ ଦେଖେ। ବର୍ଷା ପାଗ, ଆଜି ଭସାଣି ଯାତ୍ରା ରହିଛି। ଭସାଣି ପାଇଁ କ'ଣ ପ୍ରିପାରେସନ୍ ରହିଛି ଟୋଟାଲ୍ ମୁଁ ଦେଖେଇବି। ଡିଜେ ସେଟଅପ୍ ରହିଛି, ଶୁଭମ ଡିଜେ, ଯାହାକି ପିପିଲିର ସବୁଠୁ ଏକ ନମ୍ବର ଡିଜେ। ଆଉ ଆମେ ବର୍ତ୍ତମାନ ଆସିକି ପହଞ୍ଚିଯାଇଛୁ ରସୁଲଗଡ଼ ପୂଜା କମିଟିର ତୋରଣ ପାଖରେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଗେଟ୍ଟି ଟୋଟାଲ। ଆପଣମାନେ ଭାବୁଥିବେ ଗେଟ୍ଟି କେଉଁଥିରେ ତିଆରି ହେଇଛି। ସମ୍ପୂର୍ଣ୍ଣ ବାଉଁଶର ପାତିଆରେ ତିଆରି ହେଇଛି। ମୁଁ ଟୋଟାଲ ଦେଖେଇବି ଗେଟ୍, ସେଥିପାଇଁ ଦିନରେ ଭିଡ଼ିଓ କରିବା ପାଇଁ ଆସିଛି। ବାଉଁଶ ପାତିଆରେ ଟୋଟାଲ ରସୁଲଗଡ଼ର ତୋରଣ ତିଆରି ହେଇଛି। ଆପଣମାନଙ୍କୁ କ୍ଲୋଜ୍ରୁ ମୁଁ ଦେଖେଇବା ପାଇଁ ଚାହିଁବି। ଦେଖନ୍ତୁ, ଏସବୁ ବାଉଁଶ ପାତିଆ, ଏସବୁ ବାଉଁଶ ପାତିଆ ଆଉ ଥର୍ମାକୁଲ ମାନେ ସୋଲ। ଏ ଯେଉଁ କାମ ହେଇଛି ଥର୍ମାକୁଲ ସୋଲ। ଦେଖନ୍ତୁ, ସୋଲ ଏବଂ ବାଉଁଶ ପାତିଆରେ ଟୋଟାଲ ତୋରଣ ତିଆରି ହେଇଛି। ଭାଙ୍ଗି ତୁଟି ଗଲାଣି ବର୍ଷା ଯେହେତୁ ହେଉଛି। ତାପରେ ଭିତରକୁ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି। ମା ବର୍ତ୍ତମାନ ରହିଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ଆମର ଭସାଣି ପ୍ରିପାରେସନ୍ ରହିଛି। ଇଏ ହେଉଛି ଏମିତି ରସୁଲଗଡ଼ ପୂଜା କମିଟିର ତୋରଣ। କେତେ ସୁନ୍ଦର ହେଇଛି କାରୁକାର୍ଯ୍ୟ ଦେଖନ୍ତୁ। ତାପରେ ବର୍ତ୍ତମାନ ଆପଣଙ୍କୁ ମୁଁ ଭସାଣି ସାଇଡ଼କି ନେଇକି ଦେଖାଇବା ପାଇଁ ଚାହିଁବି, ଯେଉଁଠିକି ଆମର ଭସାଣି ପାଇଁ ପ୍ରିପାରେସନ୍ ଚାଲିଛି। ଇଏ ହେଉଛି ଭିତର। ମୁଁ ଆଗରୁ କହି ରଖିଛି, ଯାହାକି ଖାଲି ବାଉଁଶ ପାତିଆରେ ନିର୍ମିତ ହୋଇଛି। ଦେଖନ୍ତୁ, ବାଉଁଶ ପାତିଆ ଏବଂ ଥର୍ମାକୁଲ ସୋଲ ମାଧ୍ୟମରେ କାମ ଗୁଡ଼ିକ ହୋଇଛି। ରସୁଲଗଡ଼ ପୂଜା କମିଟି ପକ୍ଷରୁ ସୁନ୍ଦର ତୋରଣ ମଧ୍ୟ ତିଆରି କରାଯାଇଛି। ଦେଖନ୍ତୁ, ବର୍ତ୍ତମାନ ଦୀର୍ଘ 3-4 ଦିନ ଧରି ଯେଉଁଠାରେ ସବୁ ପ୍ରୋଗ୍ରାମ ହେଉଥିଲା ରସୁଲଗଡ଼ର ପୂଜା କମିଟି ପକ୍ଷରୁ, ସେ ପ୍ରୋଗ୍ରାମ ଷ୍ଟେଜ ସବୁ ଖୋଲା ଖୋଲି ଯାଉଛି, ଯାହାକି ଅନ୍ତିମ ଦିନ ଆଜି। ଏକରେ ଡିଜେ ସେଟଅପ୍ ମଧ୍ୟ ରେଡ଼ି ରହିଛି ଆଜିର ଭସାଣି ଉତ୍ସବ ପାଇଁ। ଦେଖନ୍ତୁ, ବର୍ତ୍ତମାନ ଟେଷ୍ଟିଂ ଚାଲିଛି ଡିଜେ। ଇଏ ହେଉଛି ଶୁଭମ ଡିଜେ ନାଇଟ୍ କିଙ୍ଗ। ଇଏ ହେଉଛି ଗେଟ୍। ବର୍ତ୍ତମାନ ଟେଷ୍ଟିଂ ଚାଲିଛି, ଟେଷ୍ଟିଂ ଚାଲିଛି ବକ୍ସ। ଏପଟେ ସବୁ ଜେବିଏଲ୍ ବକ୍ସ ମଧ୍ୟ ଥୁଆଯାଇଛି। ଶୁଭମ ପ୍ରୋ ଡିଜେ। ଖାଲି JBL pop box ଦେଖନ୍ତୁ, ଭସାଣି ପାଇଁ ପ୍ରିପାରେସନ୍। ସେପଟେ ତୋରଣ ରହିଛି। ରସୁଲଗଡ଼ ପୂଜା କମିଟି ପକ୍ଷରୁ ସୁନ୍ଦର ଅତି ଚମତ୍କାର ତୋରଣ, ଯାହାକି ଆଜି ଭସାଣି ଉତ୍ସବ ରହିଛି ଭୁବନେଶ୍ୱର ତରଫରୁ। ଆ ପରେ ମଧ୍ୟ ମୁଁ ଅଲଗା ଅଲଗା ତୋରଣ ଦେଖିବା ପାଇଁ ଚେଷ୍ଟା କରିବି। ଇଏ ହେଉଛି ସେଇ ତୋରଣ, ଯାହାକି ସବୁ ବର୍ଷ ପ୍ରଥମ ସ୍ଥାନ ଅଧିକାର କରେ ରସୁଲଗଡ଼ ପୂଜା କମିଟି ପକ୍ଷରୁ। ଇଏ ତୋରଣ ଭୁବନେଶ୍ୱର ରସୁଲଗଡ଼।
शीश झुकाओ, राम गुण गाओ, बोलो जय विष्णु के अवतारी, राम जी की निकली सवारी।
राम जी की लीला है भाई, सुनाई नहीं दे रहा है। राम जी की लीला है प्यारी।
ପୂଜାର ପରିସମାପ୍ତି ପରେ ଭିତର ସତେ ଯେମିତି ଖାଁ ଖାଁ ଲାଗୁଛି। ଇଏ ହେଉଛି ରସୁଲଗଡ଼ ପୂଜା କମିଟି ମା ଦୁର୍ଗାଙ୍କ ତୋରଣର ଭିତର ଦେଖନ୍ତୁ, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଇଏ ହେଉଛି ସିଲିଂ କାମ। ଇଏ ହେଉଛି ଚାରିପଟ ୱାଲ୍ କାମ, ସମ୍ପୂର୍ଣ୍ଣ ବାଉଁଶ ପାତିଆରେ କାମ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆକୁ ଦେଖିଲେ ସ୍ପଷ୍ଟ ବୟାନ କରୁଛି କି ଓଡ଼ିଶାରେ ସବୁଠୁ ପାରମ୍ପରିକ ହିସାବରେ ଦୁର୍ଗା ପୂଜାରେ ଭୁବନେଶ୍ୱର ପ୍ରସିଦ୍ଧ। ନିଶ୍ଚିତ ଭାବେ ଦେଖନ୍ତୁ, ମା ଛିଡ଼ା ହେଇଛନ୍ତି ସେଠାରେ। ମାଙ୍କର ପ୍ରତ୍ୟେକ ଅଙ୍ଗରେ ଯେମିତି ସତେ ଚମକି ଉଠୁଛି। ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଭିତରର ଦୃଶ୍ୟ। ଇଏ ହେଉଛି ଉପର ସିଲିଂ କାମ। ହ୍ୟାଲୋ ଫ୍ରେଣ୍ଡସ୍, ଇଏ ହେଉଛି ରସୁଲଗଡ଼ ପୂଜା କମିଟିର ମୃଣ୍ମୟୀ ମୂର୍ତ୍ତି ମା ଦୁର୍ଗା। ମୁଁ ପୁରା କ୍ଲୋଜ୍ରୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ କାମ ହେଇଛି, ସତେ ଯେମିତି ମା ଜୀବନ ଦାନ ପାଇଛନ୍ତି। କେତେ ଖୁସି ଲାଗୁଛି ଦେଖିଲା ପରେ। ନିଶ୍ଚିତ ଭାବରେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ପୁରା କ୍ଲୋଜ୍ରୁ ମୁଁ ଆପଣଙ୍କୁ ଫଟୋ ଦେଖିବି ଯଦି ଆପଣ କହିବେ। ଇଏ ହେଉଛି ରସୁଲଗଡ଼ ପୂଜା କମିଟି, ଭୁବନେଶ୍ୱର। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଇଏ ତାର କେତେ ମାତ୍ରାରେ ଲୋକ ଏଠି ଛିଡ଼ା ହେଇଛନ୍ତି ଦେଖନ୍ତୁ। ଇଏ ହେଉଛି ଭିତର ପଟ ତୋରଣର ଦୃଶ୍ୟ। ରସୁଲଗଡ଼ ପୂଜା କମିଟି ଲୋକ କେତେ ଛିଡ଼ା ହେଇଛନ୍ତି ଦେଖନ୍ତୁ। ମୁଁ ସମ୍ପୂର୍ଣ୍ଣ ଭାବରେ ପୂଜା ମଣ୍ଡପ ଉପରେ ମଧ୍ୟ ଛିଡ଼ା ହେଇକି ଭିଡ଼ିଓ ନେଉଛି ମାଙ୍କର। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ରସୁଲଗଡ଼ ପୂଜା କମିଟି ମାଙ୍କ ମଣ୍ଡପ ଉପରେ ମୁଁ ଛିଡ଼ା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ସମ୍ପୂର୍ଣ୍ଣ ଭିଜୁଆଲ ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ପୂଜା ମଣ୍ଡପ, ପୁରା କ୍ଲୋଜ୍ରୁ ମୁଁ ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ ଭିଡ଼ିଓ। ମା ରହିଛନ୍ତି ଏଠାରେ, ଆଉ ପଛପଟେ ମଧ୍ୟ ତୋରଣ ରହିଛି। ସମ୍ପୂର୍ଣ୍ଣ ଭାବରେ ବହୁତ ଲୋକ ମଧ୍ୟ ରହିଛନ୍ତି। ଦେଖନ୍ତୁ, ଇଏ ହେଉଛି ସେଇ ଫେମସ୍ ଜାଗା ରସୁଲଗଡ଼ ପୂଜା କମିଟିର ତୋରଣ। ବହୁତ ଲୋକ ଏଠାରେ ସମାଗମ ଅଛନ୍ତି। ଆଜି ମାଙ୍କର ଭସାଣି ଯାତ୍ରା ମଧ୍ୟ ରହିଛି। ଟୋଟାଲ ଭିଡ଼ିଓ ଆସୁଛି। ହାଏ ଫ୍ରେଣ୍ଡସ୍, ଇଏ ହେଉଛି ଭୁବନେଶ୍ୱର ବମିଖାଲ ଗେଟ୍। ବମିଖାଲରେ ଏଇ ତୋରଣ ଦିଆଯାଇଛି। ପେଣ୍ଡାଲରେ ବର୍ତ୍ତମାନ ମା ନାହାନ୍ତି। ସିଏ ବର୍ତ୍ତମାନ ଭସାଣି ପାଇଁ ଗାଡ଼ିରେ ମାଙ୍କୁ ରଖା ସାରିଲାଣି। ଇଏ ବର୍ତ୍ତମାନ ବମିଖାଲ ଗେଟ୍ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ସମ୍ପୂର୍ଣ୍ଣ ଭାବରେ ରାଜ ଉଆସ ଢଙ୍ଗରେ ଏଇ ଗେଟ୍ କି ତିଆରି କରାଯାଇଛି। ଏପଟେ ମଧ୍ୟ ଓଟ ରହିଛନ୍ତି ଆଜି ଭସାଣି ଉତ୍ସବ ପାଇଁ। ଜୁମ୍ କରିକି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଇଏ ବର୍ତ୍ତମାନ ତୋରଣ ଭିତରର ଦୃଶ୍ୟ ଦେଖନ୍ତୁ। ସତେ ଯେମିତି ଖାଁ ଖାଁ ପରି ଲାଗୁଛି, କାରଣ ମା ନାହାନ୍ତି ଏଠାରେ ଭସାଣି ଉତ୍ସବ ପାଇଁ।
ଇଏ ହେଉଛି ଭିତରର ଦୃଶ୍ୟ, ବମିଖାଲ ପୂଜା ମଣ୍ଡପ। ସତେ ଯେମିତି ଭୁବନେଶ୍ୱର ଆଜି ଚଳଚଞ୍ଚଳ ହୋଇପଡ଼ିଛି। ଆଜି ମାଙ୍କର ଭସାଣି ଯାତ୍ରା। ଇଏ ହେଉଛି ସେଇ ଦୃଶ୍ୟ, ବମିଖାଲ ଗେଟ୍, ଯାହାକି ଭୁବନେଶ୍ୱର ଯଦି ଆପଣ ଝାରପଡ଼ା ରୋଡ଼ରେ ଆସୁଛନ୍ତି, ଇଏ ହେଉଛି ସେଇ ଗେଟ୍, ସେଇ ତୋରଣ ବମିଖାଲ। ଇଏ ଯେଉଁ ବର୍ଷାରେ ଏଇ ଯେଉଁ ପଏଣ୍ଟ ଆପଣ ଦେଖୁଛନ୍ତି, ଏଇ ଯେଉଁ ପଏଣ୍ଟ ବର୍ଷାରେ ଭାଙ୍ଗି ତୁଟି ଯାଇଛି, ନହେଲେ ବହୁତ ସୁନ୍ଦର ଆକର୍ଷଣୀୟ ହୋଇଥିଲା ଏଇ ଗେଟ୍ଟି। ପୂଜା ମଣ୍ଡପରେ ଆଉ ମା ନାହାନ୍ତି, ବର୍ତ୍ତମାନ ଟ୍ରଲର ମାଧ୍ୟମରେ ମାଙ୍କୁ ରଖାଯାଇଛି, ଟିକେ ଦୂରରେ ଅଛନ୍ତି। ଭସାଣି ପାଇଁ ବର୍ତ୍ତମାନ ଡିଜେ ସେଟଅପ୍, ସିଂହବାଜା ପ୍ରିପାରେସନ୍ ସରିଛି। ଆଉ ସନ୍ଧ୍ୟା ହେବା କିଣି ମାତ୍ରେ ଭସାଣି କାର୍ଯ୍ୟ ଆରମ୍ଭ ହେବ। ଆଜି ଭୁବନେଶ୍ୱର ସତେ ଯେମିତି ଚଳଚଞ୍ଚଳ ହୋଇପଡ଼ିଛି, କିନ୍ତୁ ବର୍ଷା ପାଇଁ ସାମାନ୍ୟ ବାର୍ଦ୍ଧକ୍ୟ ସୃଷ୍ଟି କରୁଛି ଆଜି ଭସାଣି ଯାତ୍ରା ପାଇଁ। ବର୍ଷାକୁ ଆଖି ଆଗରେ ରଖି ପୂଜା କମିଟି ତରଫରୁ ତଥା ପ୍ରଶାସନ ତରଫରୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଏବଂ ତତ୍ପରତା ଭାବରେ ଭସାଣି କାର୍ଯ୍ୟକୁ ସମାପନ କରିବା ପାଇଁ ରହିଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ, ବମିଖାଲ, ଭୁବନେଶ୍ୱର ବମିଖାଲର ତୋରଣ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଇଏ ହେଉଛି ଭୁବନେଶ୍ୱର ଝାରପଡ଼ା ତୋରଣ। ଆଉ ଠାକୁରଙ୍କର ପୂଜା ଅର୍ଚ୍ଚନା ସରିକି ଭସାଣି ସରି ସାରିଲାଣି, ଖାଲି ଗେଟ୍ ପଡ଼ିଛି। ଦେଖନ୍ତୁ, ଇଏ ହେଉଛି ସେଇ ଗେଟ୍, ଝାଡ଼ାପଡ଼ା, ଭୁବନେଶ୍ୱର। ଦେଖନ୍ତୁ ଭଲସେ, କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ଉପରେ ମଧ୍ୟ ଗୋଟେ ଘଣ୍ଟା ରହିଛି, ଜୁମ୍ କରି ଦେଖେଇବି। ଟାଇମ୍ ବର୍ତ୍ତମାନ 10:30। ଇଏ ହେଉଛି ଝାଡ଼ାପଡ଼ା ତୋରଣ, ଭୁବନେଶ୍ୱର। ଏପଟେ ଡିଜେ ସେଟଅପ୍ ରହିଛି। ଆଉ ଭସାଣି ସରି ସାରିଲାଣି, ମାଙ୍କର ଖୋଲା ଖୋଲି ଚାଲିଛି ଫ୍ରେମ୍।